ମାହାଙ୍ଗା ମଣ୍ଡଳସ୍ତରୀୟ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ପ୍ରଦର୍ଶନୀ। କଟକ ଜିଲ୍ଲା ମାହାଙ୍ଗା ଶିକ୍ଷା ମଣ୍ଡଳ ଅଧୀନ ମାହାଙ୍ଗା ମଣ୍ଡଳସ୍ତରୀୟ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ପ୍ରଦର୍ଶନୀ ନୃତାଙ୍ଗ ପଞ୍ଚାୟତସ୍ଥିତ ନୃତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ସତ୍ୟବ୍ରତ କରଙ୍କ ଅଧ୍ୟକ୍ଷରେ ବିଇଓ ଚକ୍ରଧର ବେହେରା, ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଶରତ କୁମାର ନାୟକ, ଏବିଇଓ ସୋମନାଥ ରାମ, ସଂଯୁକ୍ତା ଭୋଇ, ବିଆର୍ସିସି ଚୈତନ୍ୟ ଚରଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶିକ୍ଷାଦାନ ଶିକ୍ଷଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାରିଣୀ ପ୍ରସାଦ ପୁହାଣ ସଭା ସଂଯୋଜକ କରିଥିଲେ। ମାହାଙ୍ଗା ବ୍ଲକର 18 ଗୋଟି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀ ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ ଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଗଣିତ ଓ ଭାଷା ବିଷୟରେ ଶ୍ରେଣୀଗୃହ ପାଠପଢ଼ାକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶିତ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସିସି ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶରତ କୁମାର ନାୟକ, ଟିଚର ଏଜୁକେଟର, ଡାଏଟ୍ କଟକ ନରସିଂହପୁର।
ସାର୍, ଆଜି କ'ଣ କହିବେ? ଆଜି ଯେଉଁ ମଣ୍ଡଳସ୍ତରୀୟ ଶିକ୍ଷାଦାନ ହେଉଥିଲା, ଏଇ କ'ଣ କହିବେ?
ଯେ ବ୍ଲକ ଲେବୁଲ୍ ଟିଏଲ୍ଏମ୍ ଏକ୍ଜିବିସନ୍ ମାହାଙ୍ଗାରେ ଆଜି ହୋଇଯାଇଛି। ଏଥିରେ ବହୁତ ଭଲ ଟିଚର, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବହୁତ ଇନୋଭେଟିଭ୍ ଟିଏଲ୍ଏମ୍ ସବୁ ଡିଜାଇନ୍ କରିଛନ୍ତି। ଲୋ କଷ୍ଟ ହ୍ୟାଣ୍ଡମେଡ଼୍ ଟିଏଲ୍ଏମ୍ ଆମେ ଦେଖିବାକୁ ପାଇଲୁ, ଯାହାକି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ବା ଏନ୍ଇପି 2020 ଅନୁସାରେ ଆଗାମୀ ଦିନରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ବହୁତ ଆଗକୁ ନେବ, ସେମାନେ ବୁଝିବାରେ ସହାୟକ ହେବ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗାମୀ ଦିନରେ ବହୁତ ଟିଏଲ୍ଏମ୍ ତିଆରି କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।